ସ୍ୱିଟ୍ ଡାର୍ଲିଂ, ମୋ ରାଜା ବାବୁ, କେତେଦିନ ତମ ରାଣୀକୁ ଏମିତି ଏକୁଟିଆ ରଖିବ? ତମେ ପରା କହିଥିଲ ପ୍ରେମର ପ୍ରତୀକ ହେଉଛି ତାଜମହଲ, ଆଉ ସେ ତାଜମହଲ ତମ ପାଇଁ ଆଣିଦବ।
ମାରାଣାଣି।
ବିଶ୍ୱାସ କର, ତମ ପ୍ରେମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରୁନି।
ମୁଁ ବି ବଞ୍ଚିପାରୁନି, ମୁଁ ବି ବଞ୍ଚିପାରୁନି।
ପାଗଳ ହେଇଗଲା ନା କଣ?
ମୁଁ ବଞ୍ଚିପାରୁନି।
ଆବେ ଏଇ ଏଇ ଏଇ, କଣ ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର ଭଳିଆ ଚଲେଇଛୁ ଏଇଠି?
କଣ କରିବି ସାଙ୍ଗ କହିଲୁ, କିଛି ବୁଝିପାରୁନି, ମୁଣ୍ଡକୁ କିଛି ପଶୁନି। ଗୋଟେ ଆଇଡିଆ ଗୋଟେ ଦେ, ସାହାଯ୍ୟ ଟିକେ କର।
ସାହାଯ୍ୟ କର? ପ୍ରେମ କଲା ବେଳକୁ ମତେ ପଚାରିକି କରିଥିଲୁ, ଏବେ କଣ ନା ସାହାଯ୍ୟ କର। ଶୁଣ, ମଜନୁ ଭଳିଆ ହବୁ ଆଉ ଖାଲି ଲେଲା ଲେଲା କହିକି ବିଷ ଖାଇକି ମରିବୁ। ଦେବଦାସ ଭଳିଆ ହବୁ, ପାର ପାର କହିକି ମଦ ପିଇକି ମରିବୁ। ପୃଥ୍ୱୀରାଜ ଚୌହାନ ହେଇଯା, ଯା ତୋ ରାଣୀକୁ ଉଠେଇ ଆଣ। ଆବେ ଏଇ ଏଇ, କଣ ପୃଥ୍ୱୀରାଜ ଚୌହାନ ପାଲଟି ଗଲୁ ନା କଣ?
ନାଇଁ ବେ, ପାଲଟିନି, ପାଲଟିବି। ଆଉ ଏମିତି ପାଲଟିବି, ପୁରା ପୃଥିବୀଟାକୁ ପଲଟେଇ ଦେବି। ବହୁତ ଜଲ୍ଦି, ବହୁତ ଜଲ୍ଦି ତାକୁ ଉଠେଇ ଆଣିବି, ମନ୍ଦିରରେ ବାହା ହେବି।
ଡାର୍ଲିଂ, ରାଜା ଆଉ ମୁଁ ମନ୍ଦିରରେ ବାହା ହେବାକୁ ଯାଉଛୁ। ଆଉ ଟିକେ ଋଣୀ ହେବି ଯଦି ତମେ ମନ୍ଦିରକୁ ଆସି ମତେ ଆଶୀର୍ବାଦ ଦେବ।
ଏ ବାହାଘର ହେଇପାରିବନି ଡାର୍ଲିଂ।
ନନା, ମନ୍ତ୍ରଟା ଠିକ ଠାକ ବୋଲୁଥାଉ, ଭୁଲ ଭାଲ କରିବନି।
ଗୋଟେ କଦଳୀ ଖାଇ ଭୋକ ଲାଗୁଛି।
ହଁ, ଖାଉନ, ଖାଅ।
ଏ ବାହାଘର ବନ୍ଦ କର, ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର।
ମନ୍ତ୍ର ପଢ, ମନ୍ତ୍ର ପଢ।
ଆରେ ବାହାଘର ହେଇପାରିବନି, ଏ ବାହାଘର ବନ୍ଦ କର।
ସାଇଡ ବାବୁ, ସାଇଡ ବାବୁ, ସାଇଡ ବାବୁ।
ଅଟକେଇକି ଧରିଥିବୁ ରେ ବୁଢାକୁ।
ବାବୁ, ବାବୁ, ବାବୁ।
ଏ ବାହାଘର ମୁଁ କରେଇଦେବିନି।
ନାଇଁ ବାବୁ, ବାବୁ ରହିଯା ବାବୁ।
ଆରେ ଛାଡ଼, ମୁଁ ଯାଏ।
ପିନ୍ଧ, ପିନ୍ଧ।
ଯାଉନ, ଯାଅ। ଛାଡ଼ିବି ତମକୁ, ଛାଡ଼ିଦେବି, ହେଲେ ଟାଉଲକୁ ନୁହଁ।
ଆଜିଠୁ ତମେ ଦି ଜଣ ପତି ପତ୍ନୀ ହେଲ।
ଛାଡ଼େ ମତେ।
ଚାଲୁନ ଟିକେ ଆଶୀର୍ବାଦ ନେଇଯିବା।
ଆଶୀର୍ବାଦ ନେବି?
ହଁ।
ମରିଯିବି ପଛେ ମୁଁ ଏ ପେନ୍ଦ୍ରା ମୁହାଁ ବୁଢାଠୁ ଆଶୀର୍ବାଦ ନେବିନି।
ଦେଖ, ସେମିତି କୁହନି, ଯାହାହେଲେ ବି ସେ ତମ ଶ୍ୱଶୁର।
ଶ୍ୱଶୁର? ତା ଇଚ୍ଛାରେ ଯଦି ବାହା ହେଇଥାନ୍ତି ତାହେଲେ ଶ୍ୱଶୁର। ଶଳା, ଏଟା ଶ୍ୱଶୁର ନୁହେଁ, ଅସୁରଟା, ଅସୁର।
ଠିକ କହିଛ ଜ୍ୱାଇଁ ପୁଅ, ଇଏ ନା ଅସୁର।
କଣ କହିଲୁ? ମୁଁ ଅସୁର? ଅସୁର, ଅସୁର।
ଆପଣ ଗୋଡ଼ ଧରୁଛି ବାବୁ, ଗୋଡ଼ ତଳେ ରଖ ବାବୁ। ବାବୁ, ମୁଁ କଣ କଲି? ମତେ କାହିଁକି ମାରୁଛ?
କଣ କଲୁ? ମୋ ଡାର୍ଲିଂର ବାହାଘର କରେଇଦେଲୁ, ଆଉ କଣ କରିଥାନ୍ତୁ?
ବାହାଘର ଆଉ କାହାର? ମୁଁ ତ ଆଜି ଯାଏ ଉତ୍ତରା ହେଇକି ବୁଲୁଛି, ମୁଁ ଆଉ କାହାର ବାହାଘର କରେଇଲି କେତେବେଳେ?
କେତେବେଳେ? ତୁ ଯଦି ମୋ ଟାୱେଲକୁ ଭିଡି ନ ଧରିଥାନ୍ତୁ, ସେ ବାହାଘରକୁ ମୁଁ ଅଧାରୁ ବନ୍ଦ କରିଦେଇଥାନ୍ତି। ମୋ ଟାୱେଲ, ମୋ ଟାୱେଲ, ମୋ ଟାୱେଲ କାଇବି?
ବାବୁ, ଆପଣ ବୋଧେ ଦିନରେ ସ୍ୱପ୍ନ ଦେଖୁଛନ୍ତି।
ସ୍ୱପ୍ନ ଦେଖୁଥିଲି?
ହଁ ହଁ ବାବୁ, ଆପଣ ସ୍ୱପ୍ନ ଦେଖୁଥିଲେ। ମା ପରା ଘରେ ଅଛନ୍ତି। ହେ ଭଗବାନ!
ମୋ ଡାର୍ଲିଂ ଘରେ ଅଛି, ମୁଁ ସ୍ୱପ୍ନ ଦେଖୁଥିଲି। ଏଇ ଶୁଣ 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 ଶୁଣ, କାନ ପାଖକୁ ଆଣ।
ଇଏ କଣ ହଉଛି? ମତେ ଏମିତି ସଜଉଛ କଣ ପାଇଁ?
କାଇଁ, ତମର କଣ ସଜ ହବାର ବୟସ ହେଇନି? ଜାଣିଛ ରାଣୀମା, ତମେ ଏମିତି ସଜ ହେଲେ ନା ପୁରା ବୋହୁ ମା ଭଳିଆ ଦେଖାଯାଉଛ।
ବୋହୁ? ମୋର ତ ବୋହୁ ହବା ବୟସ ହେଇନି।
ଜାଣିଛ, ତମେ ଯଦି ସବୁଦିନ ଏମିତି ସଜ ହେଇକି ରାତିରେ ଶୋଇବ ନା, ତମ ମନର ରାଜକୁମାର ସବୁଦିନ ତମ ସ୍ୱପ୍ନରେ ଆସିବ।
ତମେ ସତ କହୁଛ?
ଆଜିଠୁ ତମେ ସବୁଦିନ ଏମିତି ବୋହୁ ବେଶ ହେଇକି ରହିବ, ଆଉ ସିଏ ସବୁଦିନ ତମ ସ୍ୱପ୍ନରେ ଆସିବ। ରାଣୀମା, କ୍ଷୀର ଗ୍ଲାସଟା ଏଇଠି ରହିଲା।
ଡାର୍ଲିଂ, ଏତେ ରାତିରେ ତମେ କଣ ଏମିତି ବର ଭଳିଆ ସଜ ହେଇଛ? ବା, କି ବାସ୍ନା! ସେଣ୍ଟ ଲଗେଇଛ କି? ଆଚ୍ଛା କହିଲ, ତମେ ଆଜି ଦିନ ସାରା କୁଆଡ଼େ ଯାଇଥିଲ?
ମୁଁ ଯୁଆଡ଼େ ଗଲେ ବି ସବୁବେଳେ ତମ ମନ ଭିତରେ ଅଛି। ଆଜିଠୁ ମତେ ଯେତେବେଳେ ଖୋଜିବ ତମ ମନ ଭିତରେ ହିଁ ପାଇବ। ବୁଝିଲ ଡାର୍ଲିଂ, ମୁଁ ଆଜି ପର୍ଯ୍ୟନ୍ତ ମୋ ଭଲ ପାଇବାକୁ ଖୋଜି ଆସୁଥିଲି, ହେଲେ ଏବେ ଜାଣିଲି ମୋ ଭଲ ପାଇବା ତମ ମନ ଭିତରେ ହିଁ ଅଛି। ସାଗର ପାଖରେ ଥାଇ ବି ମୁଁ ଶୋଷରେ ମରୁଥିଲି, ହେଲେ ଆଜି ମୁଁ ମୋ ପ୍ରେମର ସାଗରକୁ ପାଇଯାଇଛି। ସେଇ ପ୍ରେମର ସାଗର ଭିତରେ ମତେ ବୁଡ଼େଇ ଦିଅ ଡାର୍ଲିଂ।
ତମେ କଣ ଏମିତି ପାଗଳଙ୍କ ଭଳିଆ କହୁଛ କେଜାଣି? ତମେ ଯାଅ ଏଠୁ, ନହେଲେ ମୁଁ ଯାଇକି ରାଧା ଦିଦି ପାଖରେ ଶୋଇବି।
ନା ନା, ନାଇଁ ନାଇଁ ନାଇଁ, ତମେ ବରଂ ଏଇଠି ଶୋଇଥାଅ, ମୁଁ ଚାଲି ଯାଉଛି। କାରଣ ଆଜି ପର୍ଯ୍ୟନ୍ତ ତମ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିନି, ଆଉ ଆଜି ବି ନୁହଁ। କାରଣ ପ୍ରେମ ହଉଛି ଦିଟା ମନର ମିଳନ। ଜାତି, ଧର୍ମ, ବୟସ କିଛି ମାନେ ନା। ଏ ମିଳନ ଜବରଦସ୍ତି ନୁହେଁ, ଆପେ ଆପେ ହେଇଯାଏ। ଆଉ ମୋ ମନ କହୁଛି ଦିନେ ନା ଦିନେ ମୋ ପ୍ରେମକୁ ତମେ ନିଜେ ଆଣି ମୋ ପାଖରେ ପହଞ୍ଚିବ ଆଉ କହିବ, ଡାର୍ଲିଂ, ମୁଁ ଏକା ତୁମର।
ଓହୋ ଡାର୍ଲିଂ, ତମେ ଗଲ ଏଠୁ, ମତେ ନିଦ ଲାଗିଲାଣି।
ଠିକ ଅଛି, ଠିକ ଅଛି, ତମେ ଯଦି ଚାହୁଁନ ମୁଁ ଏଠି ରୁହେ ବୋଲି, ତାହେଲେ ମୁଁ ଯାଉଛି, ଆଉ କଣ। କିନ୍ତୁ ମୁଁ ଜାଣିଛି ମୁଁ ଗଲା ପରେ ତମ ରାଗ ନିଶ୍ଚୟ ଶାନ୍ତ ହବ। ମୁଁ ଆସୁଛି।
ହଁ।
ଡାର୍ଲିଂ, ମୋ କଥା ଟିକେ ଭାବିବ।
ହେ ଭଗବାନ, ଏ ଡାର୍ଲିଂଙ୍କର ଆଜି କଣ ହେଇଛି କେଜାଣି?